2,34,000 ମହିଳାଙ୍କ ଆକାଉଣ୍ଟକୁ ଆସିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। କାଲି ସନ୍ଧ୍ୟାରେ ପ୍ରତ୍ୟେକ ଘରେ ଦୀପ ଜାଳିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଅପିଲ। ହିତାଧିକାରୀଙ୍କ ସଂଖ୍ୟା କୋଟିଏ ପାର କରିଥିବାରୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 8ରେ ମିଳିବ ଦ୍ୱିତୀୟ କିସ୍ତି। କାଲିଠୁ ପୁଣି କମ୍ପିବ ବିଧାନସଭା। ଆରମ୍ଭ ହେବ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ବିଜୁ ବାବୁଙ୍କ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବାକୁ ବିଜେଡିର ରଣନୀତି। ରାସନ କାର୍ଡ, ବେକାରୀ, ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇବାକୁ କଂଗ୍ରେସର ସଜବାଜ। ବିଜେପିର ଜବାବ, ବିରୋଧୀଙ୍କର ସବୁ ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ। ବଦଳିଲା ମୁଖ୍ୟମନ୍ତ୍ରୀଙ୍କ ଠିକଣା। ଦୀର୍ଘ 26 ବର୍ଷ ପରେ ରାଜଭବନ ମାର୍ଗସ୍ଥିତ ସିଏମ୍ ହାଉସ୍ରେ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 11 ପଣ୍ଡିତଙ୍କର ମନ୍ତ୍ରପାଠ, ହୋମଯଜ୍ଞ, ପୂଜାର୍ଚ୍ଚନା। ପ୍ରଥମେ ଗୋମାତାଙ୍କୁ ଗୃହ ପ୍ରବେଶ ପରେ ସରକାରୀ ବାସଭବନକୁ ସପରିବାର ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ। ଟ୍ରାନ୍ସପୋର୍ଟ ଡେପୁଟି କମିଶନର ପ୍ରଦୀପ ମହାନ୍ତିଙ୍କର 9ଟି ଠିକଣାରେ ଭିଜିଲାନ୍ସ ରେଡ୍। ବାବୁଙ୍କ ଘରେ ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା ଗହଣା, ବିସ୍କୁଟ ଦେଖି ତାଜୁବ ତଦନ୍ତକାରୀ ଟିମ୍। 11 ଦାମୀ ପ୍ଲଟ୍, 14 ଏକର ଫାର୍ମ ହାଉସ୍, ପୁଣି 4 ମହଲା କୋଠା ନିର୍ମାଣ ଲାଗି କୋଟିଏ ଟଙ୍କା ଆଡଭାନ୍ସ ଦେଇଛନ୍ତି ବାବୁ। ଆଉ କେତେ କମେଇଛନ୍ତି, ଚାଲିଛି ଖୋଳତାଡ଼। ଖୋଲୁଛି ରାଜା ଚକ୍ରଙ୍କର କଳା ସାମ୍ରାଜ୍ୟର ଗୁମର। ଗୋପାଳପୁରରୁ 3 କିଲୋମିଟର ଜଙ୍ଗଲ ଭିତରେ 10 ଏକର ଜମିରେ ରହିଛି ଆଲିସାନ ଫାର୍ମ ହାଉସ୍, ଯେଉଁଠି ରହିଛି ଲକ୍ଷାଧିକ ଟଙ୍କାର ମୂର୍ତ୍ତି ସହିତ ବିଦେଶରୁ ଆମଦାନୀ ସୌଖିନ ସାମଗ୍ରୀ। ଏଇଠି ହେଉଥିଲା କି ନେତା ଅଫିସରଙ୍କର ଆମୋଦ ପ୍ରମୋଦର ବ୍ୟବସ୍ଥା? ସରିଲା ମାଟ୍ରିକ ପରୀକ୍ଷା, ଖୁସିରେ ରଙ୍ଗ ଖେଳିଲେ ଛାତ୍ରଛାତ୍ରୀ। 19ରୁ ଆରମ୍ଭ ହେବ ଖାତା ଦେଖା, ମେରେ ବାହାରିବ ରେଜଲ୍ଟ। ସୋସିଆଲ ସାଇନ୍ସ ସି ସେଟ୍ରେ 4 ମାର୍କ ପ୍ରଶ୍ନ ଗାୟବ ପ୍ରସଙ୍ଗରେ ବୋର୍ଡ କମିଟି ବୈଠକରେ ଗ୍ରହଣ କରାଯିବ ନିଷ୍ପତ୍ତି। ଛାତ୍ରଛାତ୍ରୀ ବ୍ୟସ୍ତ ନ ହେବାକୁ ଅପିଲ କଲେ ବୋର୍ଡ ସଭାପତି। ଗଣଶିକ୍ଷା ମନ୍ତ୍ରୀ କହିଲେ, ପରୀକ୍ଷାର୍ଥୀଙ୍କ ହିତ ଦୃଷ୍ଟିରୁ ଗ୍ରହଣ କରାଯିବ ପଦକ୍ଷେପ।